ମାର୍କୋଣା ଗଣ୍ଡି ବେଡ଼ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟି ସ୍ବାଧୀନତାର 72 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣର ଆନ୍ତରିକତାର ଅଭାବ ଯୋଗୁଁ ଏହି ରାସ୍ତା 3 ବାଇ 4 ଫୁଟ ଗର୍ତ୍ତ ଓ ଫାଟ ସୃଷ୍ଟି ହୋଇ ମରଣ ଯନ୍ତାରେ ପରିଣତ ହୋଇଥିଲା। ଏହା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତା ହୋଇଥିବାରୁ ବିଭାଗୀୟ ଅଧିକାରୀ ଓ ରାଜନେତାମାନଙ୍କୁ ବାରମ୍ବାର ଅଭିଯୋଗ। 2015 ମସିହା ବିତିଯିବା ପରେ ସ୍ଥାନୀୟ ବିଧାୟକ ଓ ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ସୁପାରିଶ କ୍ରମେ ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ 2015ରେ ଆର୍ ଏଣ୍ଡ ବିକୁ ହସ୍ତାନ୍ତର କରାଯାଇଥିଲା। ଆର୍ ଏଣ୍ଡ ବିକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ 22 କୋଟି 26 ଲକ୍ଷ ବ୍ୟୟର ନିର୍ମିତ ରାସ୍ତା କାର୍ଯ୍ୟ ନ ସରିବା ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ରାମ୍ପୋ ଚାରି ଛକିଠାରେ ହମ୍ପସ ଓ ରାସ୍ତା କାର୍ଯ୍ୟ ନିମ୍ନମାନକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଠିକାଦାରଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ତୁମୁଳ ଯୁଦ୍ଧ ହୋଇଥିବା ଫଳରେ ଠିକାଦାର ପ୍ରଫୁଲ୍ଲ ମହାପାତ୍ରଙ୍କ ଜୁନିୟର ସୁପରଭାଇଜର ଓ ଲେବର ମିଶି ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣରେ ଦୁଇ ଜଣ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଠିକାଦାର ମହାପାତ୍ରଙ୍କୁ ପଚାରିବାରୁ ସେ ଆର୍ ଏଣ୍ଡ ବିକୁ ବିଭାଗର ଅଧିକାରୀଙ୍କୁ ଜାଣିନି, କେତେ ଟଙ୍କା ଲମ୍ବ ଓ ଓସାର ଜାଣିନି, ବିନା ଫଳକରେ କିଛି ନ ଜାଣି ନ ଶୁଣି ରାସ୍ତା ନିର୍ମାଣ କରିବା ଓ ଗୁଣ୍ଡାଗିରି କରିବାକୁ ନେଇ ଚର୍ଚ୍ଚା ହେବା ସହ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣର ଦାବି ହୋଇଛି।
ମୋ ନାଁ ହୃଦୟନିଧି ସାମନ୍ତରାୟ, ବାପା ଲେଟ୍ ହରେକୃଷ୍ଣ ସାମନ୍ତରାୟ, ଘର ରାମ୍ପ, ପୋଷ୍ଟ ସିମୁଳିଆ, ଜିଲ୍ଲା ବାଲେଶ୍ୱର, ଓଡ଼ିଶା। ଆମ ଗାଁରୁ ମାଟି ଖୋଳିଛନ୍ତି 400 ଟ୍ରିପ୍। 400 ଟ୍ରିପ୍ ମାଟି ନେଇଛନ୍ତି ବିନା ତହସିଲ ପରମିସନରେ। ଆମ ଗାଁର ପଡ଼ିଆରେ ରଖିଛନ୍ତି ମୁଁ ସବୁ ମାଲ, କିନ୍ତୁ ଆମ ଗାଁର ହମ୍ପସ ନାହିଁ। ଚାଲିଛି ଗାଡ଼ି 120, 130 ସ୍ପିଡ଼ ଚାଲିଛି। ଛୋଟ ଛୁଆ ଘରୁ ବାହାରି ପାରୁନି କି ଆମେ ବାହାରକୁ ପରିସ୍ରା କରିବା ପାଇଁ ବାହାରି ପାରୁନୁ। ତେଣୁ କମ୍ପ୍ଲେନ୍ କରିବା ପାଇଁ ସେ ଯାଇଥିଲା। ମୁଁ ତ ମନା କରିଥିଲି, ଆମେ ସମସ୍ତେ ସାଙ୍ଗ ହେଇକି ଯିବା, କିନ୍ତୁ ସେ ଛୁଆ ଏକଲା ପଳେଇଯାଇଛି, ଯେଉଁଥିପାଇଁ ତାକୁ ପିଟିଛନ୍ତି। ମାର୍କୋଣା ଗଣ୍ଡି ରାସ୍ତା ସଞ୍ଜୟ ବାବୁ ବୋଲି ମୁଁ ଜାଣିଛି, ତାଙ୍କ ମେନ୍ କଣ୍ଟ୍ରାକ୍ଟର। ଆଉ ହେଉଛି ବବୁଲ ବୋଲି ଜଣେ ଗୋଟେ ସୁପରଭାଇଜର ଅଛି, ମେନ୍ ସୁପରଭାଇଜର, ଆଉ ଗୋଟେ ବାବୁଲି ବୋଲି ଯିଏ ସୁପରଭାଇଜର, ସେଇ ହେଉଛି ବଦମାସ।
ପିଟିଲା କିଏ?
ଏକ ବାବୁଲି।
ମୋ ନାଁ ବିଷ୍ଣୁମୋହନ ସେନାପତି, ଘର ପଣ୍ଡୁ। ମୁଁ ମୋଟର ସାଇକେଲ ଆସୁଥିଲି, ପିଲାଟାକୁ ପିଟୁଥିଲେ। ତା ଭିତରେ ମୁଁ ହାତ ପତେଇଲା ବେଳେ ମୋ ହାତରେ ବି ମଧ୍ୟ ପାହାର ପିଟିକି ହାତ ଫୁଲିଛି। ହଁ, ତାଙ୍କର କ'ଣ ପାଇଁ ଲାଗିଛନ୍ତି ଆଗରୁ ମୁଁ ଜାଣିନାହିଁ, କିନ୍ତୁ ତାକୁ ମାରି ଦେଇଥାନ୍ତେ। ତା ଭିତରେ ସେ ବାଉଁଶରେ ପିଟି ଦେବା ସମୟରେ ମୋ ହାତ ଫୁଟିଛି। ମୋ ହାତ ତ ଫୁଲିକି ରହିଛି, ଦେଖୁଛନ୍ତି।
ଦେଖା, ହାତ ଦେଖ।
କେତେ ଜଣ ଥିଲେ?
ହାତ ଦେଖା।
ସିଏ ଲେବର ବହୁତ ଜଣ ଥିଲେ।
ଏଇ ହାତ।
କେତେ ଜଣ ସାର୍ ଥିଲେ ସେତିକି ବେଳେ? କେତେ ଜଣ ସାର୍ ଥିଲେ?
ସେତେବେଳେ କେତେ ଜଣ ଲୋକ ଥିଲେ?
ରାସ୍ତାରେ ଯିବା ଆସିବା କରୁଥିବା ବହୁ ଲୋକ ଥିଲେ, ତାଙ୍କ ଲେବର ବି 8-10 ଜଣ ଥିଲେ।
ଇଏ ଏକଲା ଥିଲା ନା ଯିଏ ୟା ସାଙ୍ଗରେ ଆଉ?
ଆଉ ୟା ସାଙ୍ଗରେ ଆଉ ଜଣେ ଥିଲା, ୟା ଉପରେ ମାଡ଼ ଦେଖିକି ସେ ପଳେଇଲା।